ବାସୁଦେବାୟ, କୃଷ୍ଣାୟ ବାସୁଦେବାୟ, ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଗତ ଅଧ୍ୟାୟରେ ଆମେ ଶୁଣୁଥିଲେ, ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ବୃନ୍ଦାବନ ତ ରଚନା ହେଇଗଲା, କୁଞ୍ଜବନ ତ ରଚନା ହେଇଗଲା, ଗୋପପୁର ତ ଜାଣିଲି, କିନ୍ତୁ ଏ ଗୋପପୁରରେ ଯେଉଁ ଗୋପ ଗୋପାଳୁଣୀ ମାନେ, ଏମାନେ କେମିତି ଜନ୍ମ ହେଲେ, ଏମାନେ କି ତପସ୍ୟା କରିଥିଲେ, କାହାଠାରୁ ଜନ୍ମ ନେଲେ? ଶୁକମୁନି ସମସ୍ତ କଥାକୁ ବୁଝେଇ କହୁଛନ୍ତି, ବ୍ରହ୍ମାଙ୍କ ଠାରୁ 64 ସହସ୍ର କନ୍ୟା ଜନ୍ମ ହେଲେ। ସେ 64 ସହସ୍ର କନ୍ୟା ତପସ୍ୟାରେ ରତ ରହିଲେ ଏବଂ କୃଷ୍ଣକୁ ପାଇବା ପାଇଁ ତପସ୍ୟା କଲେ। 30,000 ବର୍ଷ ପରେ ପ୍ରଭୁ ତାଙ୍କୁ ଦର୍ଶନ ଦେଲେ। ପ୍ରଭୁ ତାଙ୍କୁ ଦର୍ଶନ ଦେଲେ ଏବଂ ତାଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ତେଣୁ ଗୋପାଳୁଣୀ ମାନେ ତ ଜନ୍ମ ହେଇଗଲେ, ଗୋପପୁରର ଗୋପାଳୁଣୀ ମାନେ କିଏ ହେବେ, ଜନ୍ମ ହେଇଗଲେ। ଏ ଗୋପାଳମାନେ କିଏ? ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଗୋପପୁରରେ ଗୋପାଳମାନେ କିଏ, କି ତପସ୍ୟା କରିଥିଲେ, ସେ ବିଷୟରେ ମୋତେ ଟିକେ ବୁଝେଇ ଦିଅନ୍ତୁ। ଶୁକମୁନି ପରୀକ୍ଷିତ ରାଜାଙ୍କୁ ଗୋପାଳଙ୍କ ବିଷୟରେ ବୁଝାଉଛନ୍ତି, ଗୋପାଳଙ୍କର ଜନ୍ମ ବିଷୟରେ ବୁଝାଉଛନ୍ତି। ସୁନ୍ଦର ବିଷୟ ଜାଣିବା, ତା ପୂର୍ବରୁ ଟିକେ ହରିକୀର୍ତ୍ତନ କରିବା। ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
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 ଭଜ ରାଧା ଗୋବିନ୍ଦ, ଜପ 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 ରାଧା ଗୋବିନ୍ଦ,
ଭଜ ଭଜରେ ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
बोले आनंद कंद भगवान की, बोलिए सच्चिदानंद भगवान की, बोलिए श्री कृष्ण गोविंद गोपाल की, बोलिए श्री राधा रानी की। କନ୍ୟାମାନେ ବର ମାଗୁଛନ୍ତି ପ୍ରଭୁଙ୍କୁ। 64 ସହସ୍ର କନ୍ୟା ପ୍ରଭୁଙ୍କୁ ବର ମାଗୁଛନ୍ତି, ପ୍ରଭୁ ଆପଣ ହିଁ ଆମର ବର ହେବେ। କନ୍ୟା ଏ ବୋଇଲେ ନାଥ ହେବୁ ଆମ୍ଭ ବର, ଏଇ କଥା ବେଗେ ତୁମ୍ଭେ ଦେବ ସତ୍ୟ କର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପ୍ରଭୁ କହୁଛନ୍ତି, ଠିକ କହୁଛ, ମୁଁ ସତ୍ୟ କରୁଛି, ତୁମକୁ ଏହି ବର ଦଉଛି, କିନ୍ତୁ ଏବେ ସେ ସମୟ ଆସିନାହିଁ। ଯେତେବେଳେ ସେ ସମୟ ଆସିବ ତମେ ନିଶ୍ଚିତ ମୋତେ ବର ରୂପରେ ପାଇବ। ତାହାକୁ ଯେ ଆଜ୍ଞା ଦେଲେ ଦେବ ଋଷିକେଶ, ଏବେ ଦେବ ଋଷିକେଶ, ମୋହର ସଙ୍ଗତେ ହେବ ନ ହେବ ବିଳାସ, ଏବେ ନ ହେବ ବିଳାସ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ବର୍ତ୍ତମାନ ସେ ସମୟ ଆସିନି, କେତେବେଳେ ସେ ସମୟ ଆସିବ? ସମସ୍ତେ ପଚାରୁଛନ୍ତି, କନ୍ୟାମାନେ, 64 ସହସ୍ର କନ୍ୟାମାନେ ପଚାରୁଛନ୍ତି, ପ୍ରଭୁ କେତେବେଳେ ସେ ସମୟ ଆସିବ? ପ୍ରଭୁ କହୁଛନ୍ତି, ଦ୍ୱାପରରେ ଅବତାର ହେବୁ ଯେତେବେଳେ, ଆମ୍ଭେ ହେବୁ ଯେତେବେଳେ, ତହୁ ଗୋପ ନାରୀ ତୁମ୍ଭେ ହୋଇବ ସକଳେ, ତୁମ୍ଭେ ହୋଇବ ସକଳେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଗୋପରେ ପାଇବ ତୁମ୍ଭେ ରାସଲୀଳା ମାନ, ଏବେ ରାସଲୀଳା ମାନ, ତେବେ ସେ ଜାଣିବ ସିନା ମୁକେ ମନ୍ତେ ଜନ, ସିନା ମୁକେ ମନ୍ତେ ଜନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ପ୍ରଭୁ କହୁଛନ୍ତି, ହେ କନ୍ୟାମାନେ, ବର୍ତ୍ତମାନ ସମୟ ହେଇନି, ଯେତେବେଳେ ସମୟ ଆସିବ ତୁମର ବର ନିଶ୍ଚିତ ଫଳପ୍ରଦ ହେବ। ଦ୍ୱାପର ଯୁଗ ଯେତେବେଳେ ଆସିବ, ମୁଁ କାହ୍ନା ଅବତାରରେ ଜନ୍ମ ହେବି, ସେହି ସମୟରେ ତମେମାନେ ଗୋପ ନାରୀ ହେଇ ମୋର ସେବା କରିବ। ଯୋଗ ବଳେ ବ୍ରହ୍ମା ଏହା ଅବଗତ ଥିଲା, ସେ ଗୋପୀମାନଙ୍କୁ ଆଣି ବ୍ରହ୍ମା ଭିଆଇଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଣୁ ବ୍ରହ୍ମା କ'ଣ କଲେ ନାଇଁ, ଯୋଗ ବଳେ ଏ କଥାକୁ ଅବଗତ ଥିଲେ ବ୍ରହ୍ମା। ତେଣୁ ବ୍ରହ୍ମା 64 ସହସ୍ର କନ୍ୟାମାନଙ୍କୁ ଆଣି ଗୋପରେ ସ୍ଥାପନ କରିଦେଲେ। ସେ ଗୋପୀମାନଙ୍କୁ ଆଣି ଗୋପେ ଜନ୍ମାଇଲା, ଯୋଗ ବଳେ ବ୍ରହ୍ମା ଅବଗତ ଥିଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଶ୍ରୀ ହରି ଆଜ୍ଞାରେ ଗୋପୀ ଲଭିଲେ ଜନମ, ସେ ହରିବଂଶର କଥା ଶୁଣ ତୁ ରାଜନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପରୀକ୍ଷିତ ମହାରାଜା ଶୁକମୁନିଙ୍କ ପାଦ ତଳେ ପଡ଼ିଯାଉଛନ୍ତି। ପ୍ରଭୁ, ହେ ଗୁରୁଦେବ, ଆପଣ ଏଇ ଯେଉଁ ଗୁପ୍ତ କଥା ସବୁ ମୋ ଆଗରେ ପ୍ରକାଶ କରୁଛନ୍ତି, ସତରେ ଏ ଶରୀର ପବିତ୍ର ହେଇଗଲା, ଏ ଶରୀର ଜୀବନ ଧନ୍ୟ ହେଇଗଲା। ହେ ଶୁକମୁନି, ମୋତେ ଖାଲି କୁହନ୍ତୁ, ଏ ଗୋପାଳମାନେ କି ତପସ୍ୟା କରିଥିଲେ, କିଏ ତାଙ୍କର ପିତା ମାତା, କେମିତି ଜନ୍ମ ହେଲେ ଗୋପାଳମାନେ? ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଗୁପ୍ତ ରହସ୍ୟ ଆଜି ମୁଁ ତୁମ ଆଗରେ ପ୍ରକାଶ କରୁଛି। ଏହି ଗୁପ୍ତ ରହସ୍ୟକୁ ଶ୍ରବଣ କଲେ ପାପ ତାପ ସବୁକିଛି ଧୋଇଯିବ, ଧୋଇଯିବ। ମେନକା ସଙ୍ଗରେ କଲେ ବିଶ୍ୱାମିତ୍ର ପ୍ରୀତି, 64 ସହସ୍ର ପୁତ୍ର ତଇ ଉତପତି।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ଗୋପୀମାନେ ଯେଉଁ ଦିନ ତପ କରୁଥିଲେ, ତାଙ୍କୁ ଦେଖିଣ ତପି କୁମରେ ଭାବିଲେ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ। ରାଧେ
ସଙ୍ଗରେ ବିଶ୍ୱାମିତ୍ର ପ୍ରୀତି କଲେ, 64 ସହସ୍ର ପୁତ୍ର ଜନ୍ମ ହେଲେ। ତେଣୁ ସେ 64 ସହସ୍ର ପୁତ୍ର କ'ଣ କଲେ ନା, ଯେତେବେଳେ 64 ସହସ୍ର କନ୍ୟାମାନେ ତପସ୍ୟାରେ ରତ ଥିଲେ, ସେତେବେଳେ ଏ କୁମରମାନେ ସେମାନଙ୍କୁ ଦେଖି ତାଙ୍କ ପ୍ରେମରେ ପଡ଼ିଗଲେ ଏବଂ ତାଙ୍କୁ ବିବାହ କରିବା ପାଇଁ ସ୍ଥିର କଲେ। ଯେତେବେଳେ ସେମାନଙ୍କ ପାଖକୁ ଯାଇ ସେମାନଙ୍କୁ ପ୍ରସ୍ତାବ ଦେଲେ, ହେ କନ୍ୟାମାନେ, ଆମେ ତୁମକୁ ବିବାହ କରିବା ପାଇଁ ଚାହୁଁଛୁ। ବିଶ୍ୱାମିତ୍ରଙ୍କର ପୁତ୍ରମାନେ କହୁଛନ୍ତି, ହେ କନ୍ୟାମାନେ, ଆମେ ତୁମକୁ ବିବାହ କରିବା ପାଇଁ ଚାହୁଁଛୁ, ବିବାହ କରିବା ପାଇଁ ପ୍ରସ୍ତାବ ଦେଉଛୁ। ତେଣୁ ସୁନ୍ଦରୀମାନେ କ'ଣ କହୁଛନ୍ତି? ସୁନ୍ଦରୀ ବଇଲେ ଶ୍ରୀକୃଷ୍ଣ ଯେ ଆମ୍ଭ ବର, ତୁମ୍ଭେ ଋଷି କୁମର ହେ କିମ୍ପା ମନ କର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସୁନ୍ଦରୀମାନେ କହୁଛନ୍ତି, ହେ ଋଷିପୁତ୍ରମାନେ, ଆମେ ତୁମକୁ କେବେ ବିବାହ କରିପାରିବୁନି, କାହିଁକି ନା ଆମେ ତପସ୍ୟା କରୁଛୁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ। ତେଣୁ ଶ୍ରୀକୃଷ୍ଣ ହେଉଛନ୍ତି ଆମ ବର। ଶୁଣି ସେ ଋଷି ନନ୍ଦନ ବିମର୍ଶ ହୋଇଲେ, କନ୍ୟାକୁ ପାଇବେ ବୋଲି କୃଷ୍ଣେ ଧ୍ୟାନ କଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କନ୍ୟାମାନେ ଯେମିତି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରୁଥିଲେ, ପ୍ରଭୁ ନାରାୟଣକୁ ଧ୍ୟାନ କରୁଥିଲେ, ଋଷି କୁମାରମାନେ ସେ କନ୍ୟାମାନଙ୍କୁ ପାଇବା ପାଇଁ ସେ ମଧ୍ୟ ତପସ୍ୟାରେ ବସିଗଲେ। ଋଷି ପୁତ୍ରେ ନାରାୟଣ ହୋଇଲେ ପ୍ରସନ୍ନ, ମାଗ ଋଷି ପୁତ୍ର ମାନେ ଯେ ତୁମର ମନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଋଷି ପୁତ୍ରମାନଙ୍କର ତପସ୍ୟାର ସିଦ୍ଧି ହେଇଗଲା। ପ୍ରଭୁ ଆସି ଦର୍ଶନ ଦେଇଦେଲେ, ପ୍ରଭୁ ନାରାୟଣ ଆସି ପହଞ୍ଚିଗଲେ। କହିଲେ, ହେ ଋଷି ପୁତ୍ରମାନେ, କି ବର ମାଗୁଛ ମାଗ, ମୁଁ ତୁମ ତପସ୍ୟାରେ ପ୍ରୀତ ହେଇଯାଇଛି, କି ବର ମାଗୁଛ ମାଗ। ମେରୁ ମେଖଳରେ ଛନ୍ତି ଋଷି କନ୍ୟାମାନେ, ରମଣ ନ ଦେଇ ସେ ଯେ ଗର୍ବ କଲେ ମନେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପ୍ରଭୁଙ୍କୁ କହୁଛନ୍ତି ଋଷିପୁତ୍ରମାନେ କହୁଛନ୍ତି, ହେ ପ୍ରଭୁ, ଏ କନ୍ୟାମାନେ ତପସ୍ୟା କରୁଛନ୍ତି, ଆମେ ସେମାନଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଲୁ, ଅଥଚ ସେମାନେ ରାଜି ହେଲେନି। କହିଲେ ଶ୍ରୀକୃଷ୍ଣ ହେଉଛନ୍ତି ଆମ ବର, ପ୍ରଭୁ ନାରାୟଣ ହେଉଛନ୍ତି ଆମର ବର, ତେଣୁ ହେ ଋଷି କୁମାରମାନେ, ତୁମେମାନେ ଫେରିଯାଅ। ତେଣୁ ଆମେ ସେଇଥିପାଇଁ ଆଜି ତପସ୍ୟାରେ ରତ ରହିଲୁ, ସେ କନ୍ୟାମାନଙ୍କୁ ପାଇବା ପାଇଁ ଆଜି ଆମେ ତପସ୍ୟା କରିଛୁ, ଆମ ତପସ୍ୟାର ସିଦ୍ଧି ହେଇଗଲା। ହେ ପ୍ରଭୁ, ଆମକୁ ଏହି ବର ଦିଅନ୍ତୁ। ଆମ୍ଭର ପତ୍ନୀ ହୋଇବେ ସେଇ ନାରୀଗଣ, ତାହାକୁ ଆମ୍ଭକୁ ଦେବୁ ଆହେ ଜନାର୍ଦ୍ଦନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ହେ ପ୍ରଭୁ ନାରାୟଣ, ସେଇ କନ୍ୟାମାନଙ୍କୁ ପାଇଲେ ଆମ ଜୀବନ ଧନ୍ୟ ହେଇଯିବ, ଆମ ସାଧନାର ସିଦ୍ଧି ହେବ। ତେଣୁ ଆପଣ ଦୟା କରନ୍ତୁ ଆଉ ଆମକୁ ବର ପ୍ରଦାନ କରନ୍ତୁ। ସେ କନ୍ୟାମାନେ ଆମର ପତ୍ନୀ ହେବେ, ସେଇ କନ୍ୟାମାନେ ହିଁ ଆମର ପତ୍ନୀ ହେବେ। ତେଣୁ ପ୍ରଭୁ କ'ଣ କରିବେ? ଏପଟେ କନ୍ୟାମାନଙ୍କୁ ବର ଦେଇଛନ୍ତି ଯେ କୃଷ୍ଣ ତାଙ୍କର ବର ହେବେ, ପୁଣି ଏପଟେ ଋଷିପୁତ୍ରମାନଙ୍କୁ ବର ଦେଇଦେଲେ ଯେ ସେ କନ୍ୟାମାନେ ତମମାନଙ୍କର ପତ୍ନୀ ହେବେ। ନାରାୟଣ ବୋଇଲେ ଯେ ଦେବୁ ଏ ତାକୁ, ଦ୍ୱାପର ଯୁଗ ହୋଇଲେ ପାଇବଟି ତାଙ୍କୁ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ସେ ଯୁଗେ ଲଭିବି ତଇ ତାକୁ ଭର୍ତ୍ତା ପଣେ, ଗରବ ଗଞ୍ଜନ ହେବ ମୋର ନାମେ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ଋଷିପୁତ୍ରମାନେ, ତମେମାନେ ଏବେ ତାଙ୍କୁ ପାଇପାରିବନି। ସେ ସମୟ ଆସିଲେ ସେ ତୁମର ନିଶ୍ଚୟ ପତ୍ନୀ ହେବେ, ସେଇ କନ୍ୟାମାନେ ତୁମର ନିଶ୍ଚୟ ପତ୍ନୀ ହେବେ। ଯେତେବେଳେ ଦ୍ୱାପର ଯୁଗ ଆସିବ, ଦ୍ୱାପର ଯୁଗରେ ଯେତେବେଳେ ରଙ୍ଗା ଅବତାରରେ ଆମେ ଜାତ ହବୁ, ସେତେବେଳେ ତମେମାନେ ଗୋପପୁରର ଗୋପାଳ ହେଇ ଜନ୍ମ ହେବ, ସେଇ କନ୍ୟାମାନେ ତୁମମାନଙ୍କର ପତ୍ନୀ ହେବେ। କିନ୍ତୁ ଗୋଟିଏ ବିପରୀତ ହେବ। କ'ଣ ସେ ବିପରୀତ ହେବ? ସେ ଯୁଗେ ଲଭିବି ମୁଇଁ ତାଙ୍କୁ ଭର୍ତ୍ତା ପଣେ, ଗରବ ଗଞ୍ଜନ ହେବ ମୋର ନାମେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସେମାନେ ନିଜର ରୂପ ସୌନ୍ଦର୍ଯ୍ୟରେ ଗର୍ବ କରି, ଅହଙ୍କାର କରି ତମମାନଙ୍କୁ ସେ ବିତାଡ଼ିତ କରିଦେଲେ। ତେଣୁ ଆଜିଠାରୁ ଦ୍ୱାପର ଯୁଗରେ ସେମାନେ ଯେତେବେଳେ ଜନ୍ମ ହେବେ, ଗୋପାଳୁଣୀ ଭାବରେ ଜନ୍ମ ହେବେ, ଗୋପାଳୁଣୀ ହେଇ ଜନ୍ମ ହେବେ। କ'ଣ କରିବେ? ଦାଣ୍ଡରେ ଘାଟରେ ସବୁ ସ୍ଥାନରେ ବୁଲିବେ, ମୋର ରାସେ ସେମାନେ ମୁକତି ଲଭିବେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେବେ ଋଷିମାନେ ତୁମ୍ଭେ ଗର୍ବେ କଲ କୋପ, ନିଶ୍ଚୟ ହୋଇବ ତୁମ୍ଭେ ଗୋପାଳ ସ୍ୱରୂପ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ହେ ଋଷିପୁତ୍ରମାନେ, ତମେମାନେ ଯେଉଁ ଗର୍ବ ଅହଙ୍କାରରେ ମତ ହେଇ ସେ କନ୍ୟାକୁ ପାଇବା ପାଇଁ ତପସ୍ୟାରେ ରତ ରହିଲ, ତେଣୁ ସେଥିପାଇଁ ତମେମାନେ ଗୋପପୁରର ଗୋପାଳ ହେଇ ରହିବ। ଏଣୁ ବ୍ରହ୍ମା ସେମାନଙ୍କୁ ଗୋପରେ ସ୍ଥାପିଲେ, ସବୁ ଗୋପାଳ ସେଇ ଭାବରେ ରହିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ।
ଗୋପାଳ ମାନେ ସମସ୍ତେ ହୋଇଲେ ନିଶ୍ଚିତ, ରତ୍ନମୟ ପୁର କରି କଲେ ଅବସ୍ଥିତ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ।
ତେଣୁ ବ୍ରହ୍ମା ସେଇ ଗୋପପୁରରେ ଋଷିପୁତ୍ରମାନଙ୍କୁ ସ୍ଥାପନ କଲେ, କନ୍ୟାମାନଙ୍କୁ ସ୍ଥାପନ କରିଦେଲେ। ଗୋପନଗର ହେଇଗଲା, ବୃନ୍ଦାବନ ହେଇଗଲା, ଗୋପପୁର ସୃଷ୍ଟି ହେଇଗଲା। ଗୋପପୁରରେ ନାଁ ଥିଲା ନନ୍ଦ ରାଜା, ନାଁ ଥିଲା ନନ୍ଦ ଯଶୋଦା। ନନ୍ଦ ଯଶୋଦା ସେଇ ଗୋପର ଗୋପାଳ, ତାଙ୍କୁ କେହି ବି ଗଣନ୍ତିନି, ଗୋପାଳ ସଙ୍ଗରେ ତାଙ୍କୁ କେହି ଗଣନ୍ତିନି। କାହିଁକି ନା ସେ ଅପୁତ୍ରିକ ଥିଲେ। ତାଙ୍କର ପୁତ୍ର ସନ୍ତାନ ସନ୍ତତି କିଛି ନଥିବାରୁ ଗୋପପୁରରେ ଗୋଟେ ନିୟମ ଥିଲା ଯେ ଯାହାର ପୁଅ ନହେବ, ଯାହାର ସନ୍ତାନ ସନ୍ତତି ନହେବ, ତାକୁ ସେ ଗୋପପୁରରେ କେହି ରଖେଇ ଦେବେନି। ତେଣୁ ଗୋପପୁରରୁ କିଛି ଦୂରରେ ଗୋଟିଏ ଶ୍ମଶାନ ପାଖରେ ସେ ଅବସ୍ଥାନ କରିଥାନ୍ତି। ଏକାନନ୍ଦ ମାତ୍ର ଥାଏ ଅତି ଦୁଃଖ ପଣେ, ଗୋପପୁରେ ଥାଏ ତାକୁ କେଇଟି ନ ଗଣେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏହିପରି ଭାବରେ ଗୋପପୁର ସୃଷ୍ଟି ହେଇଗଲା। ବ୍ରହ୍ମା ନିଜ ହାତରେ ଗୋପପୁରକୁ ସୃଷ୍ଟି କଲେ, କାହିଁକି ନା ଯେଉଁଠି ପ୍ରଭୁ ଆସିବେ, ବିରାଜମାନ କରିବେ, ପ୍ରଭୁ ବାଲ୍ୟଲୀଳା ଏଇଠି କଟେଇବେ, ପ୍ରଭୁ ବାଲ୍ୟଲୀଳା କରିବେ, ତେଣୁ ସେଇଥିପାଇଁ ବ୍ରହ୍ମା ନିଜ ଯୋଗ ବଳରେ ସମସ୍ତଙ୍କୁ ଆଣି ସ୍ଥାପନ କରିଦେଲେ, ଗୋପପୁର ସୃଷ୍ଟି ହେଇଗଲା। ଶ୍ରୀକୃଷ୍ଣ ଚରିତ ଏହି ଅଟେ ହରିବଂଶ, ଶ୍ରୀକୃଷ୍ଣ ଚରଣେ ନମେ ନାରାୟଣ ଦାସ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବ୍ରହ୍ମା ଦେବତାମାନଙ୍କୁ କହୁଛନ୍ତି, 33 କୋଟି ଦେବତାମାନେ ପଚାରୁଛନ୍ତି, ହେ ବ୍ରହ୍ମଦେବ, ଏତେ ଦିନ ହେଲାଣି ପ୍ରଭୁ କହିଥିଲେ ଜନ୍ମ ହେବା ପାଇଁ, ଏ କଂସର ଦୁଷ୍ଟତା ଦିନକୁ ଦିନ ବଢ଼ି ଚାଲିଛି, ଆମେ କ'ଣ କରିବା? ବ୍ରହ୍ମା କହୁଛନ୍ତି, ହେ ଦେବତାମାନେ, ତମେ ଚିନ୍ତା କରନି, ଆଉ ଅଳ୍ପ ଦିନ ଅପେକ୍ଷା କର, ପ୍ରଭୁ ନିଶ୍ଚୟ ଆମ ଦୁଃଖ କଷ୍ଟକୁ ଲାଘବ କରିବେ। ହେତୁ ଅନନ୍ତରେ ପରୀକ୍ଷ ନାମେ ମହାରାଜା, ଶୁକମୁନି ଚରଣରେ କଲେ ଦିବ୍ୟ ପୂଜା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଶ୍ରୀ ହରି ଚରିତ ଅଟେ ପୁଣ୍ୟମୟ ରସ, ହରି ନାମ ଗୋଟି ମତେ କରା ଅଭ୍ୟାସ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବ୍ରହ୍ମାଙ୍କ ପାଶେ ବଇଲେ ଦେବ ନାରାୟଣ, ଦେବକୀ ଗର୍ଭରେ ଆମ୍ଭେ ହେବୁ ତପନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପରୀକ୍ଷିତ ଶୁକମୁନିକି ପଚାରୁଛନ୍ତି, ହେ ଶୁକମୁନି, ଆପଣ ପ୍ରଭୁଙ୍କର ଜନ୍ମ ବିଷୟରେ ମୋତେ କହିଦିଅନ୍ତୁ, ମୋର ଆଗ୍ରହ ବେଳକୁ ବେଳ ବଢ଼ି ଯାଉଛି, କେମିତି ପ୍ରଭୁ ଜନ୍ମ ହେବେ, କେମିତି କଂସ ବିନାଶ ହେବ, କେମିତି ଅଷ୍ଟମଲ ବିନାଶ ହେବେ, ମୋର ସ୍ପୃହା ବଢ଼ିଯାଉଛି। ଗୁରୁଦେବ, ମୋତେ ବତେଇ ଦିଅନ୍ତୁ କେମିତି ପ୍ରଭୁ ଜନ୍ମ ହେଲେ। ମୁନି ମୋତେ କହ ମୋତେ ଏଥିର ମହାତ୍ମ୍ୟ, ବୋଇଲେ ଦେବକୀ ଗର୍ଭୁ କୃଷ୍ଣ ଏବେ ଜନ୍ମ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପରୀକ୍ଷ ପଚାରୁଛନ୍ତି, ହେ ଶୁକମୁନି, କେମିତି ଜନ୍ମ ହେଲେ ପ୍ରଭୁ, କେମିତି ଜନ୍ମ ହେଲେ ପ୍ରଭୁ ବଳରାମ, ଏ ବିଷୟରେ ଟିକେ କହିଦିଅନ୍ତୁ, ମୋର ସ୍ପୃହା ବଢ଼ି ବଢ଼ି ଯାଉଛି। ତେଣୁ ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ବଳଦେବଙ୍କର ଜନ୍ମ କହିବି, ମନ ଦେଇ ଶ୍ରବଣ କର। ବଳଦେବଙ୍କ ଜନ୍ମ ଶୁଣିଲେ ପାପ ତାପ କ୍ଷୟ ହେଇଯିବ। ତେଣୁ ବଳଦେବଙ୍କ ଜନ୍ମ ଶୁଣିବା ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ରଖିବା, ତା ପୂର୍ବରୁ ଟିକେ ହରିନାମ ସଂକୀର୍ତ୍ତନ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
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 ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।